ନୂଆପଡ଼ା ଉପନିର୍ବାଚନରେ ବିଗ୍ ଫାଇଟ୍। କଂଗ୍ରେସ ଆଦିବାସୀ କାର୍ଡ ଖେଳୁଛି, ବିଜେପି ଅନୁକମ୍ପା କାର୍ଡ ଖେଳୁଥିଲା ବେଳେ ବିଜେଡି ଶେଷ ମୁହୂର୍ତ୍ତରେ ମହିଳା କାର୍ଡ ଖେଳିଛି। ଆଜି ନୂଆପଡ଼ାରେ ଶକ୍ତି ପ୍ରଦର୍ଶନ କରିଛି ବିଜେପି। ବିଜୟ ସଂକଳ୍ପ ସମାବେଶ ନାଁରେ ନୂଆପଡ଼ାରେ ବିଗ୍ ଶୋ କରିଛି ବିଜେପି। ନୂଆପଡ଼ାର ବିକାଶ ଦାୟିତ୍ୱ ମୋର ବୋଲି କହି କଥା ଦେଇଛି ମାନେ କଥା ରଖିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜୟ ଢୋଲକିଆଙ୍କ ଲାଗି ପ୍ରଚାର କରିଛନ୍ତି ମୋହନ ମାଝୀ। ଜୟଙ୍କ ପ୍ରତି ବିଜେଡି ନେତାଙ୍କ ବ୍ୟକ୍ତିଗତ ଆରୋପକୁ ନିନ୍ଦା କରିବା ସହ ନବୀନଙ୍କ ନୀରବତାକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ାବାସୀ ଏ ଘୃଣ୍ୟ ମନ୍ତବ୍ୟର ଉପଯୁକ୍ତ ଜବାବ ଦେବେ ବୋଲି କହିଛନ୍ତି ମୋହନ। ବାହାର ପ୍ରାର୍ଥୀଙ୍କୁ ନୂଆପଡ଼ାବାସୀ ଗ୍ରହଣ କରିବେନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ ବିଜେପିର ଏକପାଖିଆ ବିଜୟ ହେବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। ଜୟ ଢୋଲକିଆଙ୍କ ବିଜୟ ଲାଗି ସଂକଳ୍ପ ନେଇଛି ଦଳ। 18ରେ ନାମାଙ୍କନ ଦାଖଲ କରିବେ ଜୟ।
ଜୟ ଢୋଲକିଆ ଆଜି ଆମ ଦଳକୁ ଆସିଛନ୍ତି। ତାଙ୍କର ବାପାଙ୍କର ଯେଉଁ ବିଭିନ୍ନ କାମ ପ୍ରକଳ୍ପ ଗୁଡ଼ିକ ଅଧା ରହିଗଲା, ତାଙ୍କର ସ୍ୱପ୍ନ ଅଧା ରହିଗଲା, ତାକୁ ପୂରଣ କରିବା ପାଇଁ ସେ ଚିନ୍ତା କଲେ ଏବଂ ସରକାର ଆଜି ଅଛି, ଭାରତୀୟ ଜନତା ପାର୍ଟିର ସରକାର ଅଛି, ସରକାର ସହିତ ସାମିଲ ହେଇକରି ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ଏ କଥାକୁ ସେ ଆଜି ବିଚାର କରିକିରି ପ୍ରସ୍ତାବ ଦେଲେ ଏବଂ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବି ଏବଂ ତାଙ୍କ ପ୍ରସ୍ତାବକୁ ବିଚାରକୁ ନିଆଗଲା ଏବଂ ତାଙ୍କୁ ଦଳରେ ସାମିଲ କରାଗଲା। ଏଣୁ ହତୋତ୍ସାହ ହେବାଟା ନିଶ୍ଚିତ ଭାବରେ କଥା ଅଛି। ଆଉ ସେଥିପାଇଁ ଗୋଟିଏ ଦଳକୁ ବଦନାମ କରିବା ପାଇଁ ବି ଇଏ ଗୋଟିଏ କଂଗ୍ରେସ ଦଳର ପିସିସି ସଭାପତି ହୁଅନ୍ତୁ ବା ତାଙ୍କ ନେତୃବୃନ୍ଦଙ୍କର ଇଏ ହେଉଛି ଗୋଟାଏ ହୀନ ଚକ୍ରାନ୍ତ ଆଉ ହୀନ ମନ୍ତବ୍ୟ।
ସେପଟେ ନୂଆପଡ଼ା ରାଜନୀତିରେ ବିଜେଡିକୁ ଲାଗିଛି ଆଉ ଏକ ଝଟକା। କଳାହାଣ୍ଡି ଲୋକସଭା ଆସନରୁ ବିଜେଡି ଟିକେଟରେ ଲଢ଼ିଥିବା ଲମ୍ବୋଦର ନିଆଲ ଆଜି ଦଳ ଛାଡ଼ି ପଦ୍ମ ଧରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଜୟଙ୍କ ଘରେ ପହଞ୍ଚି ରୁଦ୍ଧଦ୍ୱାର ବୈଠକ କରିଥିଲେ ଲମ୍ବୋଦର। 24 ସାଧାରଣ ନିର୍ବାଚନରେ 3 ନମ୍ବରରେ ଥିଲା ବିଜେପି। ଏଥର ନମ୍ବର 1 ଦଳ ଭାବେ ଉଭା ହେବ ବୋଲି କହିଛି ବିଜେପି। ନୂଆପଡ଼ା ଉପନିର୍ବାଚନ ପାଇଁ ଦୁଇ ମୁଖ୍ୟମନ୍ତ୍ରୀଙ୍କ ସହ 40 ଜଣ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ବିଜେପି। ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ଅଛନ୍ତି।
ଆମର ନୂଆପଡ଼ା ଜିଲ୍ଲା ଗୋଟେ ଉପାନ୍ତ ଅଞ୍ଚଳରେ ଆହୁରି ବିକାଶର ଆବଶ୍ୟକତା ଅଛି, ଅନ୍ୟାନ୍ୟ କାମର ଆବଶ୍ୟକତା ଅଛି। ତେଣୁକରି ରାଜୁ ଭାଇ ଯେଉଁ ବିକାଶ କରିଥିଲେ ତାର ଅଧୁରା ସ୍ୱପ୍ନ ରହିଲା। ତେଣୁକରି ତାଙ୍କର ସୁପୁତ୍ର ଜୟ ଢୋଲକିଆ ବିଜେପିରେ ଯୋଗଦାନ କଲେ ଏବଂ ଡବଲ ଇଞ୍ଜିନ୍ ସରକାରରେ ଡବଲ ଧମାକା ଦେଖେଇବେ, ଡବଲ କାମ କରିବେ। ଯାହା ଯାହା ବିକାଶ ତ କୃଷକମାନଙ୍କର ପାଇଁ ହେଇଛି, ଧାନର ସହାୟତା ମୂଲ୍ୟ ସରକାର ବୃଦ୍ଧି କଲେ, ଆମର ସୁଭଦ୍ରା ଯୋଜନାରେ ମାଆମାନଙ୍କୁ ଦଶ ଦଶ ହଜାର ଟଙ୍କା ଦେଉଛନ୍ତି ଏବଂ ସର୍ବୋପରି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରତି ଗରିବ ଲୋକ ପକ୍କା ଘର ପାଇବା ଯେଉଁ ବ୍ୟବସ୍ଥା କରିଛନ୍ତି, ଲୋକ ଉପକୃତ ହେଇଛନ୍ତି। ତେଣୁକରି ଆମେ ସରକାରର, କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରର ବିକାଶରେ ଅନୁପ୍ରାଣିତ ହେଇକରି ଏହି ଦଳରେ ଆମେ ଯୋଗଦାନ କଲୁ।
ଏକଥା ଅସ୍ୱୀକାର କରିହେବ ନାହିଁ ଯେ ଓଡ଼ିଶାରେ ନୂଆପଡ଼ା ଏକ ଅବହେଳିତ ଅଞ୍ଚଳ ଏବଂ ଏ ଅବହେଳିତ ଅଞ୍ଚଳର ସର୍ବାଙ୍ଗୀନ ବିକାଶ, ଯେପରିକି ସେଠାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ସେଠାରେ ମେଡ଼ିକାଲ କଲେଜ ଠାରୁ ଆରମ୍ଭ କରି ଜଳସେଚନ, ଦାଦନ, ଏ ସଂକ୍ରାନ୍ତରେ ଏ ସମସ୍ୟାକୁ ନେଇକରି ସେଠି ଭାରତୀୟ ଜନତା ପାର୍ଟି ଲଢ଼ିବ। ମାଟି ଆଉ ପାର୍ଟିକୁ କିଭଳି ଏକାକାର କରିକିରି ଏ ନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟରେ ମାର୍ଜିନରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ସେଥିପାଇଁ କାର୍ଯ୍ୟକର୍ତ୍ତାମାନେ ଏବଂ ଭୋଟରମାନେ ନିଷ୍ପତ୍ତି ନେଇସାରିଲେଣି।
ବିଜେଡି ମହିଳା କାର୍ଡ ଖେଳି ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ା ମଇଦାନକୁ ଓହ୍ଲାଇଛି। ବିଜେଡି କହିଛି, ସ୍ନେହାଙ୍ଗିନୀଙ୍କ ମାମୁଁ ଘର ନୂଆପଡ଼ାରେ। ସେ ନୂଆପଡ଼ା ଜିଲ୍ଲାରେ ଦୀର୍ଘ ବର୍ଷ ଧରି ପର୍ଯ୍ୟବେକ୍ଷକ ଥିଲେ। ନୂଆପଡ଼ାରେ ବାହାର ପ୍ରାର୍ଥୀ ଜିତିବାର ନଜିର ରହିଛି। କୌଣସି ତୃଣମୂଳ ସ୍ତରର କର୍ମୀ ନେତା ବିଜେଡି ଛାଡ଼ୁନାହାନ୍ତି, ବରଂ ଦଳର ବିଚାରଧାରାରୁ ଓହରି ସାରିଥିବା ଲୋକେ ଛାଡ଼ୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତର କୌଣସି ପ୍ରଭାବ ପଡ଼ିବନି, କୌଣସି ପାୱାର ଶୋ କାଟୁ କରିବନି। ସ୍ନେହାଙ୍ଗିନୀଙ୍କ ଭଳି ପ୍ରାର୍ଥୀ ଦୁର୍ବଳ ନୁହନ୍ତି। 20ରେ ନାମାଙ୍କନ ଦାଖଲ କରିବେ ସ୍ନେହାଙ୍ଗିନୀ।
ଯେତେ ପ୍ରକାର ପାୱାର ଶୋ କରନ୍ତୁ, ଯେତେ ପ୍ରକାର ଶୋଭାଯାତ୍ରା କରନ୍ତୁ, ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଶାସନ ଯେଉଁଭଳି ଭାବରେ ଦେଢ଼ ବର୍ଷ ଭିତରେ ଲୋକ ଅନୁଭବ କଲେଣି, ଇଏ ସରକାର କିଛି କରୁନାହିଁ, ଖାଲି ଭାଷଣ ଦଉଛନ୍ତି ଏବଂ କେବଳ ନିଜର ଆତ୍ମପ୍ରଚାର କରିବା ଛଡା ସରକାର ସାଧାରଣ ଲୋକଙ୍କ କାମ କିଛି କରୁନାହାନ୍ତି। ଏକଥା ସାଧାରଣ ଲୋକ ଅନୁଭବ କଲେଣି। ତେଣୁ ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ଯିଏ ଯାଆନ୍ତୁ, କୌଣସି ପ୍ରଭାବ ନୂଆପଡ଼ାରେ ପଡ଼ିବ ନାହିଁ।
ସ୍ନେହାଙ୍ଗିନୀଙ୍କର ମାମୁଁ ଘର ହେଉଛି ନୂଆପଡ଼ା। ତାଙ୍କ ନିଜ ଘର ଗାଁଟା ହେଉଛି ସେଇଠି, ସେ ଝାରବନ୍ଧ ପଦ୍ମପୁର ଅଞ୍ଚଳରେ ଲାଗିକିରି ଯେଉଁଟା ନୂଆପଡ଼ା, ନିଜେ ତାର ବାସିନ୍ଦା ସେ। ସେ ଆମର ସେଇ ଜିଲ୍ଲାରେ ଦୀର୍ଘ ସମୟ ଧରି ପ୍ରାୟ 4-5 ବର୍ଷ ଧରିକିରି ଅବଜର୍ଭର ଥିଲେ। ନୂଆପଡ଼ା ସାଙ୍ଗଠନିକ ଦାୟିତ୍ୱରେ ସେ ଥିଲେ।
ତେଣୁ ସେ ଓତପ୍ରୋତ ଭାବରେ ସେଠିକି ଜଡ଼ିତ। ସେ ରାଜ୍ୟର କେବଳ ମନ୍ତ୍ରୀ ହିସାବରେ ନୁହେଁ, ଜଣେ ସାଙ୍ଗଠନିକ ଦାୟିତ୍ୱରେ, ନୂଆପଡ଼ା ଜିଲ୍ଲାର ଦାୟିତ୍ୱରେ ଥିବା, ପ୍ରଚାର ଅଭିଯାନରେ ଥିବା ନେତ୍ରୀ ସେ, ଏବଂ ଜଣେ ମହିଳା ଯିଏକି ସାରା ରାଜ୍ୟର ମହିଳା ସଭାନେତ୍ରୀ। ତେଣୁ ମହିଳାମାନଙ୍କୁ ଏବଂ ସେଇ ତାଙ୍କର ଏବଂ ସେ ବି ମାନେ ସାଧାରଣ ଲୋକଙ୍କ ପାଇଁ ଏବଂ ସେ ବି ଆସିଛନ୍ତି ଯେଉଁଥିରୁ ଏବଂ ସେଥିରେ ସେ ସାଧାରଣ ସ୍ତରରୁ ଉଠିଛନ୍ତି, ତେଣୁ ତାଙ୍କୁ ଦିଆଯାଇଛି। ଏବଂ ଏଇଟା ଗୋଟେ ନବୀନଜୀଙ୍କର ମହିଳାମାନେ ଏଥିରେ ଏବଂ ସେମାନେ ବି ତାଙ୍କର ସନ୍ତୋଷ ପ୍ରକାଶ କରୁଛନ୍ତି।
କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 18ରେ ନାମାଙ୍କନ ଦାଖଲ କରିବେ। ଦୃଢ଼ ସଂଗଠକ ଭାବେ ପରିଚିତ ଘାସିରାମଙ୍କୁ ଜିତାଇବାକୁ କଂଗ୍ରେସ ବହୁ ପୂର୍ବରୁ ନୂଆପଡ଼ାରେ ଡେରା ପକାଇ ସାରିଲାଣି।
ଆସନ୍ତା 18 ତାରିଖ ଦିନ ଏକ ବିରାଟ ଶୋଭାଯାତ୍ରାରେ, ଯେଉଁଠି ପ୍ରଦେଶ କଂଗ୍ରେସର ସଭାପତି, ଓଡ଼ିଶାର ଶୀର୍ଷ ନେତୃତ୍ୱ ଏବଂ ସମସ୍ତେ ଛତିଶଗଡ଼ର ଏବଂ ଭାରତର ଅଖିଳ ଭାରତ କଂଗ୍ରେସ କମିଟିର ସବୁ ରାଜ୍ୟରୁ ବହୁ ପୁରୁଖା ନେତା ଆସିକରି ଗୋଟେ ବର୍ଣ୍ଣାଢ୍ୟ ପରିବେଶରେ, ଯେଉଁଠି 25,000 ଉର୍ଦ୍ଧ୍ୱ ଆମର କର୍ମୀ ନେତା ଏବଂ ଆମର ଜିଲ୍ଲାର ଏବଂ ସମସ୍ତେ ଏଇଠି ଆସିକରି ଆମେ ନମିନେସନ୍ ଫାଇଲ୍ କରିବୁ।
ନୂଆପଡ଼ା ଉପନିର୍ବାଚନରେ କିଏ ମାରିବ ବାଜି? ଆଦିବାସୀ କାର୍ଡ ନା ଅନୁକମ୍ପା କାର୍ଡ ନା ମହିଳା କାର୍ଡ କାଟୁ କରିବ ଭୋଟରଙ୍କୁ? ନୂଆପଡ଼ାରୁ ବିମଳ ସିଂ ଦଳପତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ପ୍ରଶାନ୍ତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।